ଆର୍ ବି ଆରାଧ୍ୟା।
ଆଜି ଗଛ ଲଗେଇବାକୁ ଆସିଥିଲ?
ହୁଁ।
କେମିତି ଲାଗିଲା?
ବଢ଼ିଆ ଲାଗିଲା।
କେତେଟା ଗଛ ଲଗେଇଲ?
ଦିଟା।
ଦିଟା ଗଛ ଲଗେଇଛ?
ତିନିଟା।
ଠିକ୍। ଆଜି ଶ୍ରୀ ଅଚ୍ୟୁତ ଇଂଲିଶ ମିଡିୟମ ସ୍କୁଲ ତରଫରୁ ଶ୍ରୀ ଶ୍ରୀ ମଉଳା ଭଣଞ୍ଜା ଶିବ ମନ୍ଦିର ପରିସରରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଛି। ବୃକ୍ଷରୋପଣ କାର୍ଯ୍ୟକ୍ରମ ବିଦ୍ୟାଳୟର ଉପଦେଷ୍ଟା ବିଜୟାନନ୍ଦ ଜେନାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆଜୀବନ ବ୍ରହ୍ମଚାରୀ ଶ୍ରୀଯୁକ୍ତ ଉପେନ୍ଦ୍ରନାଥ ବିଶ୍ୱାଳ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନୀଲୁରାମ ଜେନା, ନିରଞ୍ଜନ ମହାନ୍ତି ଓ ରାମଚନ୍ଦ୍ର ପୁହାଣ ଯୋଗଦେଇ ନିଜେ ବୃକ୍ଷରୋପଣ କରିବା ସହିତ ଛାତ୍ରଛାତ୍ରୀଙ୍କ ମନୋବଳ ବୃଦ୍ଧି କରିଥିଲେ। ବୃକ୍ଷ ହିଁ ଜୀବନ, ନିଜ ପାଇଁ ଗଛଟିଏ ଲଗାଇବା ଅତ୍ୟନ୍ତ ଜରୁରୀ ବୋଲି କହିଥିଲେ ଓ ଗଛ ଲଗାଇ ତା'ର ଯତ୍ନ ନେବା ପାଇଁ ସେ ସମସ୍ତଙ୍କୁ ଉପଦେଶ ଦେଇଥିଲେ ଏବଂ ଅଚ୍ୟୁତ ଇଂଲିଶ ମିଡିୟମ ସ୍କୁଲର ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ବହୁତ ପ୍ରଶଂସା ମଧ୍ୟ କରିଥିଲେ। ବିଦ୍ୟାଳୟର ଲୁସି ମ୍ୟାଡ଼ାମ କହିଲେ, ଗତ ବର୍ଷ ଆମ ସ୍କୁଲ ତରଫରୁ ବୃକ୍ଷରୋପଣ କରାଯାଇ ତା'ର ଯତ୍ନ ନିଆଯାଇଥିଲା। ଏ ବର୍ଷ ମଧ୍ୟ ଯେଉଁ ବୃକ୍ଷରୋପଣ କରାଗଲା, ତାହାର ମଧ୍ୟ ଯତ୍ନ ନିଆଯିବ ବୋଲି କହିଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ପୂର୍ଣ୍ଣ ସାର୍ କହିଲେ, ଯେହେତୁ ଆମେ ଶିବ ମନ୍ଦିର ପରିସରରେ ଗଛ ଲଗାଉଛୁ, ତାହା ପ୍ରଭୁଙ୍କ କାର୍ଯ୍ୟରେ ଆସିବ ବୋଲି ସବୁ ସୁନ୍ଦର ସୁନ୍ଦର ଫୁଲ ଗଛ ଲଗାଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପରିଚାଳନା କମିଟିର ସଦସ୍ୟ, ଉପଦେଷ୍ଟା ମଣ୍ଡଳୀ, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ସମସ୍ତେ ଯୋଗଦେଇ ଉତ୍ସାହର ସହିତ ଗଛ ଲଗାଇଥିଲେ। ସାର୍, ଆଜି ଶ୍ରୀ ଅଚ୍ୟୁତ ଇଂଲିଶ ମିଡିୟମ ସ୍କୁଲ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା, ଆପଣମାନେ ଯୋଗ ଦେଇଥିଲେ, କାଣା କହିବେ ସେ ବାବଦରେ?
ନାଇଁ, ଏ ତ ଏକ ମହତ୍ କାର୍ଯ୍ୟ। ବୃକ୍ଷ ହିଁ ଜୀବନ, କାରଣ ବୃକ୍ଷ ହିଁ ସମାଜକୁ ବଞ୍ଚଉଛି। କିନ୍ତୁ ଆମର ଲୋକମାନେ ସଚେତନ ନୁହନ୍ତି ଯେ ବୃକ୍ଷ, ସେଥିପାଇଁ ଛେଦନ ସେମାନେ କରୁଛନ୍ତି। ପୂର୍ବରୁ ଆମର ଥିଲା ଯେ ବୃକ୍ଷ ପୂଜା ହେବାର ବ୍ୟବସ୍ଥା ଥିଲା। ଫଳ ଗଛ ପୂଜା ହୁଏ ଆମର ଅମାବାସ୍ୟା ଯେଉଁ ଫଳ ଗଛ ପୂଜା ହୁଏ। ଆଉ ଗଛ କାଟିବା ଆମର ନିୟମ ନୁହଁ, କାରଣ ପ୍ରକୃତରେ ଯେଉଁ ବିଷ୍ଣୁ ବୃକ୍ଷ କହିଲେ ଆମେ ଅଶ୍ୱତ୍ଥ ବୃକ୍ଷ କହୁଛେ, ସେଇଟା ମ୍ୟାକ୍ସିମମ୍ ଅକ୍ସିଜେନ୍ ଦେଉଛି, ସେଇଟା ସାଇଣ୍ଟିଫିକ୍ କଥା ଏବଂ ସେଥିପାଇଁ ତାକୁ ଆମେ ବିଷ୍ଣୁ ବୃକ୍ଷ କହୁଛେ। ଏଇଟା ଧାର୍ମିକ କ୍ଷେତ୍ରରେ ଯେମିତି, ମାନେ ସାଇଣ୍ଟିଫିକ୍ କ୍ଷେତ୍ରରେ ମଧ୍ୟ ତାଠୁ ବହୁତ ଅଧିକ। କାରଣ ବଟ ବୃକ୍ଷ, ଅଶ୍ୱତ୍ଥ ବୃକ୍ଷ, ବେଲ, ତୁଳସୀ ଏସବୁ ଆମେ ସେଇଥିପାଇଁ ତାକୁ ପୂଜା କରୁଛୁ ଯେ ସେ ବଉଳ, ସେ ଆମକୁ ବହୁତ ଉପକାର ଦେଉଛି। ପ୍ରତ୍ୟେକ ଗଛର କିଛି ଔଷଧୀୟ ଗୁଣ ମଧ୍ୟ ରହିଛି। ତେଣୁ ବର୍ତ୍ତମାନ ସମାଜରେ ଲୋକ ସଂଖ୍ୟା ଯେଉଁ ପ୍ରକାର ବୃଦ୍ଧି ହେଉଛି ଏବଂ ଗାଡ଼ି ଘୋଡ଼ା, ଅଙ୍ଗାରକାମ୍ଳ ଗ୍ୟାସ୍ ଯେମିତି ଭର୍ତ୍ତି ହେଇଯାଉଛି ସବୁଆଡ଼େ, ବର୍ତ୍ତମାନ ଅମ୍ଳଜାନ ମିଳିବା କଷ୍ଟ ହେଉଛି। ତେଣୁ ଗୋଟିଏ ବିକଳ୍ପ ହେଉଛି କେବଳ ବୃକ୍ଷରୋପଣ। ଯଦି ମ୍ୟାକ୍ସିମମ୍ ବୃକ୍ଷରୋପଣ ନ ହେବ, ତାହେଲେ ମାନେ ଏ ସମାଜ ମାନେ ରୋଗଗ୍ରସ୍ତ ହେଇଯିବ। ତାପରେ ବୃକ୍ଷରୋପଣ କରିବା ବଡ଼ କଥା ନୁହେଁ, ବୃକ୍ଷକୁ ବଞ୍ଚେଇ ରଖିବା ବି ବଡ଼ କଥା। ଆଜିକାଲି ମିଡ଼ିଆରେ ମାନେ କେବଳ ମିଡ଼ିଆରେ ହାଇଲାଇଟ୍ ହେବା ପାଇଁ ଗଛ ଲଗେଇଦେଲେ, କିନ୍ତୁ ଦିନେ ତାପରେ ଆସୁନାହାନ୍ତି ଦେଖିବା ପାଇଁ। ତେଣୁ ଅନ୍ତତଃ ପକ୍ଷେ ବର୍ଷେ 2 ବର୍ଷ ସେ ଗଛର ବୃଦ୍ଧି ପାଇଁ ବି ଆମର ପ୍ରଚେଷ୍ଟା ରହିବା ଦରକାର, ସବୁ ଗଛ ବଞ୍ଚିବା ଦରକାର।
ସାର୍, ଆଜି ଶ୍ରୀ ଅଚ୍ୟୁତ ଇଂଲିଶ ମିଡିୟମ ସ୍କୁଲ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି, ଆପଣମାନେ ଯୋଗ ଦେଇଛନ୍, କ'ଣ କହିବେ ଛାତ୍ରଛାତ୍ରୀମାନଙ୍କୁ?
ବୃକ୍ଷରୋପଣ ଏକ ପବିତ୍ର କାମ। ବୃକ୍ଷ ହିଁ ଜୀବନ। ମୂଳରୁ ପିଲାମାନଙ୍କ ଭିତରେ ଏ ପ୍ରକାର ଭାବନା ସୃଷ୍ଟି ହେଲେ ସେମାନେ ଗଛ ଲଗାଇବା ସହିତ ଗଛ ରକ୍ଷା କରିବା ଚେଷ୍ଟା କରିବେ। ତେଣୁ ତ୍ରାହି ଅଚ୍ୟୁତ ଇଂଲିଶ ମିଡ଼ିୟମ ସ୍କୁଲ ଯେଉଁ ପ୍ରକାରର ଯୋଜନା କରିଛି, ବ୍ୟବସ୍ଥା କରିଛି, ପିଲାମାନଙ୍କୁ ଆଣି ଆଉ ସମସ୍ତ ଗୁରୁଜୀ ଗୁରୁମାମାନଙ୍କୁ ଆଣିକିରି ଯେଉଁ ପ୍ରକାର ଗଛ ଲଗାଇବାର ବ୍ୟବସ୍ଥା କରୁଛନ୍ତି, ଏହାଦ୍ୱାରା ଅନ୍ୟାନ୍ୟ ସ୍କୁଲମାନେ ମଧ୍ୟ ପ୍ରେରଣା ପାଇବେ କାମ କରିବା ପାଇଁ। ଆଉ ଏଠି ମନ୍ଦିରରେ ଲାଗୁଛି, ମନ୍ଦିରରେ ଅନ୍ୟ ଗଛ ଲାଗୁନି, ଫୁଲ ଗଛ ଲାଗୁଛି, ଠାକୁରଙ୍କ ସେବାରେ ଲାଗିବ। ପିଲାମାନଙ୍କ ଭିତରେ ଗଛ ରକ୍ଷା କରି ଲଗାଇବାର ଏବଂ ଗଛ ରକ୍ଷା କରିବାର ଭାବନା ସୃଷ୍ଟି ହେଲେ ହିଁ ଏ ଦେଶ ଆମର ଅଙ୍ଗାରକାମ୍ଳ ମୁକ୍ତ ହୋଇପାରିବ ଏବଂ ପରିବେଶ ଭଲ ରହିପାରିବ। ତେଣୁ ପିଲାଙ୍କର ବି ଏଇଟା ଗୋଟେ ପରିବେଶ ପାଇଁ ଶିକ୍ଷା ମଧ୍ୟ ଗୋଟିଏ। ପରିବେଶ ଭଲ ରଖିବା ପାଇଁ କ'ଣ କରିବାକୁ ପଡ଼ିବ? ଗଛ ଲଗାଇବାକୁ ପଡ଼ିବ, ପାଣି ବେଶୀ ବ୍ୟବହାର କରିବାକୁ ପଡ଼ିବ ନାହିଁ। ଏ ପ୍ରକାରର ଯେଉଁ ଚିନ୍ତାଧାରା ଅଛି, ମୂଳରୁ ପିଲାମାନଙ୍କ ଭିତରେ ରହିଲେ ଏଇଟା ବହୁତ ଭଲ ହେବ। ବଢ଼ିଆ କରିଛନ୍ତି ସେମାନେ। ଆଉ ତାଙ୍କର ପ୍ରଧାନାଚାର୍ଯ୍ୟ, ଅନ୍ୟାନ୍ୟ ଗୁରୁ ଗୁରୁଜୀମାନେ ଆଉ ଯିଏ ସ୍କୁଲର ପ୍ରତିଷ୍ଠାତା ସମସ୍ତେ ଆସିକି ଲଗାଉଛନ୍ତି। ତା ସହିତ ଅନ୍ୟାନ୍ୟ ଏଇ ସ୍ଥାନୀୟ ଯେଉଁ କାର୍ଯ୍ୟକର୍ତ୍ତାମାନେ ବହୁତ ଲୋକମାନେ ଆସିଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆଉ ବହୁତ ଆନନ୍ଦର କଥା ଇଏ ଅଛି। ଧନ୍ୟବାଦ।
ଶ୍ରୀ ଅଚ୍ୟୁତ ଇଂଲିଶ ମିଡ଼ିୟମ ସ୍କୁଲ ଗଙ୍ଗଦାହାଟ ତରଫରୁ ଗତ ବର୍ଷ ଶ୍ରୀ ଶ୍ରୀ ମଉଳାଭଣଜା ମନ୍ଦିର ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଚଳିତ ବର୍ଷ ମଧ୍ୟ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ବିଦ୍ୟାଳୟ ତରଫରୁ ହାତକୁ ନିଆଯାଇଛି। ବହୁତ ସଂଖ୍ୟାରେ ଫୁଲ ଗଛ ଏବଂ ଅନ୍ୟାନ୍ୟ ଫଳ ଗଛ ମଧ୍ୟ ଲଗାଇବା ପାଇଁ ବ୍ୟବସ୍ଥା ହେଇଛି। ଏ ଗଛ କେବଳ ଖାଲି ଲଗେଇଲେ ହେବନି, ସେଥିପାଇଁ ଶ୍ରୀ ଅଚ୍ୟୁତ ଇଂଲିଶ ମିଡ଼ିୟମ ସ୍କୁଲ ତରଫରୁ ଏଠି ଜାଲି ନେଟ୍ର ବ୍ୟବସ୍ଥା କରାଯାଇକରି କେମିତି ଗଛର ସୁରକ୍ଷା ହେବ ଏବଂ ଗଛର ସୁରକ୍ଷା ପାଇଁ ମଝିରେ ପିଲାମାନେ ଆସି ତାକୁ କେମିତି ଯତ୍ନ ନେବେ ଏବଂ ସେଥିରେ ପାଣି ଦେଇକରି ଗଛକୁ କେମିତି ବଞ୍ଚେଇବେ, ସେଥିପାଇଁ ମଧ୍ୟ ପିଲାମାନଙ୍କୁ ପରାମର୍ଶ ଦିଆଯାଇଛି।
ଶ୍ରୀ ଅଚ୍ୟୁତ ଇଂଲିଶ ମିଡିୟମ ସ୍କୁଲ ପିଲାମାନେ ଏଇଭଳି କାର୍ଯ୍ୟକ୍ରମ ଗତ ବର୍ଷ ମଧ୍ୟ କରିଥିଲେ ଏବଂ ଅନେକ ଗଛ ଆମେ ଲଗେଇଥିଲୁ ଆସିକରି ଗତ ବର୍ଷ। ସେ ଗଛ ମଧ୍ୟରୁ ପ୍ରାୟ 80% ଗଛ ବଞ୍ଚିଛି, ଭଲ ଅଛି ଅବସ୍ଥାରେ। ଏବଂ ଆମେ ତାକୁ କେବଳ ଲଗାଉ ନାହିଁ, ପିଲାମାନେ ସବୁ ଲଗାନ୍ତି ଏବଂ ତାକୁ ଯତ୍ନ କରନ୍ତି, ବର୍ଷ ସାରା ଆସିକରି ବାଡ଼ବନ୍ଦୀ କରନ୍ତି। ଏବଂ ଏ ବର୍ଷ ମଧ୍ୟ ଆମର ବହୁତ ଫୁଲ ଗଛ, ଫଳ ଗଛ ସବୁ ଲଗା ହେଇଛି ମନ୍ଦିର ପରିସର ମଧ୍ୟରେ, ଯାହାକି ପରିବେଶକୁ ସୁରକ୍ଷା ଦେବ, ଅମ୍ଳଜାନ ଯୋଗାଇବ, ତା ସହିତ ମନ୍ଦିରରେ ଫୁଲ ମଧ୍ୟ ଠାକୁରଙ୍କ ପାଖରେ ଲଗାଯାଇପାରିବ। ତେଣୁ ଏଇଭଳି ସବୁ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିମାନେ ଆମର ସବୁ ଗୁରୁ ବା ଗୁରୁଜୀ ଗୁରୁମା ମାନେ ସମସ୍ତେ ଆସିଛନ୍ତି ଏବଂ ସମସ୍ତେ ଏ କାର୍ଯ୍ୟକ୍ରମକୁ ହାତକୁ ନେଇକରି ଠିକ୍ ଭାବରେ କରୁଛନ୍ତି। ତେଣୁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି, ଏଇଭଳି କାର୍ଯ୍ୟକ୍ରମ ଚାଲୁ ରହୁ।
ଜୟ ଶିବ ଶମ୍ଭୁ। ଶ୍ରୀ ଶ୍ରୀ ମଉଳାଭଞ୍ଜା ପ୍ରାଙ୍ଗଣରେ ଆଜି ଶ୍ରୀ ଅଚ୍ୟୁତ ଇଂଲିଶ ମିଡିୟମ ସ୍କୁଲ ତରଫରୁ ସମସ୍ତ ଗୁରୁମା ଗୁରୁଜୀ ପିଲାମାନଙ୍କୁ ନେଇକରି ଏବଂ ଏ ଅଞ୍ଚଳର ଅନେକ ଶିକ୍ଷାବିତ୍, ସମାଜସେବୀ ସେମାନଙ୍କ ସମସ୍ତଙ୍କ ସହଯୋଗରେ ଆଜି ଏହି ପ୍ରାଙ୍ଗଣରେ, ମଉଳାଭଞ୍ଜାଙ୍କ ପ୍ରାଙ୍ଗଣରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଖାଲି ଏ ବର୍ଷ ନୁହେଁ, ଗତ ବର୍ଷ ମଧ୍ୟ ଏଠି ବୃକ୍ଷରୋପଣ କରାଯାଇଥିଲା। ଅନେକ ସ୍ଥାନରେ ମଧ୍ୟ ବିଭିନ୍ନ ପ୍ରକାର ସ୍କୁଲ ତରଫରୁ ସାମାଜିକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି। ଆମର ସଡ଼କ ସୁରକ୍ଷା ଦିବସ ବି ପାଳନ କରାଯାଏ, ଲୋକମାନଙ୍କୁ ସଚେତନ ବି କରାଯାଏ। ଇଏ ଆମ ଅଞ୍ଚଳରେ ଏ ଅନୁଷ୍ଠାନଟି ଏକମାତ୍ର ନିର୍ଭରଯୋଗ୍ୟ ଇଂଲିଶ ମିଡ଼ିୟମ ସ୍କୁଲ। ଏଥିରେ ଯିଏ ଫାଉଣ୍ଡର ଯିଏ ଅଛନ୍ତି, ଇଏ ଯେଉଁ ସାମାଜିକ ଯେଉଁ କାର୍ଯ୍ୟକ୍ରମ ଏବଂ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏକ ମହତ କାର୍ଯ୍ୟକ୍ରମ, ଯାହାକି ସମାଜକୁ ଇଏ ଆଜି ଗୋଟେ ବାର୍ତ୍ତା ଦେବ।
ସାର୍, ଆଜି ଅଚ୍ୟୁତ ଇଂଲିଶ ମିଡିୟମ ସ୍କୁଲ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା, ଆପଣମାନେ ସମସ୍ତେ ଉପସ୍ଥିତ ଅଛନ୍ତି, କେତେ ଖୁସି ଲାଗୁଛି ଆଉ ଆର ଉଦ୍ଦେଶ୍ୟ?
ଫାଷ୍ଟ ଅଫ୍ ଅଲ୍ ମୁଁ DPL ନ୍ୟୁଜ୍କୁ ସ୍ୱାଗତ କରୁଛି, ଯାହାକି ଆମ ସ୍କୁଲର ଯେକୌଣସି କାର୍ଯ୍ୟକ୍ରମ ହେଲେ ଆସି ପହଞ୍ଚନ୍ତି, ବହୁତ ଖୁସି ଲାଗେ। ଏବଂ ଆମର ଅଚ୍ୟୁତ ମିଡ଼ିୟମ୍ ସ୍କୁଲଟି ଏକ ଭିନ୍ନ ଧରଣର ଏବଂ ଓଡ଼ିଶାରେ ଏକ ନୂଆ ନୂଆ କରି ପରମ୍ପରା ସୃଷ୍ଟି କରୁଥିଲା ଭଳିଆ ସ୍କୁଲ ଗୋଟେ। ଆଉ DPL news ତ ଆମକୁ ସବୁବେଳେ ସହଯୋଗ କରୁଛି, କାରଣ ବିନା ମିଡ଼ିଆରେ କୌଣସି ଜିନିଷ ସଫଳ ହୋଇପାରିବ ନାହିଁ। ଆଉ ନା ମୋତେ ବହୁତ ଖୁସି ଲାଗୁଛି ଯାହା ଆପଣମାନେ ପହଞ୍ଚନ୍ତି ଆଉ ପିଲାମାନେ ବହୁତ ବହୁତ ଉତ୍ସାହ ସହିତ ଏ ଯେଉଁ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ଏବଂ ଆମ ସ୍କୁଲର ବରିଷ୍ଠ ସାର୍ମାନେ ଏବଂ ସ୍କୁଲର ଲୁସି ମ୍ୟାଡ଼ାମ୍, ବବି ମ୍ୟାଡ଼ାମ୍, ସେମାନେ ମଧ୍ୟ ଏଠି ପ୍ରେଜେଣ୍ଟ ଅଛନ୍ତି। ସବୁ ଷ୍ଟାଫ୍ ମାନେ ବହୁତ ଆଜି ଖୁସି ଆଉ ମୁଁ ବହୁତ ନିଜକୁ ଗର୍ବ ଅନୁଭବ କରୁଛି, ଯାହା ମୁଁ ଏ ସ୍କୁଲର ଗୋଟେ ପାର୍ଟରେ ଅଛି ଆଉ ଭଲ ଲାଗୁଛି। ଆଉ
ନମସ୍କାର, ମୁଁ ଶ୍ରୀ ଅଚ୍ୟୁତ ଇଂଲିଶ ମିଡ଼ିୟମ ସ୍କୁଲର ଜଣେ ଶିକ୍ଷୟିତ୍ରୀ। ଆଜି ଆମ ସ୍କୁଲ ତରଫରୁ ସାଂସ୍କୃତିକ ପରମ୍ପରା ଅନୁଯାୟୀ ବୃକ୍ଷରୋପଣ ଅଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ମୋ ପିଲାମାନଙ୍କୁ ବି ମୁଁ ବହୁତ ମାନେ ଆଗକୁ ଏମିତି ଭଲ ଭଲ କାମ କରିବା ପାଇଁ ବି ମୁଁ ବହୁତ ମାନେ ସେମାନଙ୍କୁ ଏନକରେଜମେଣ୍ଟ କରିବି। ବଟ୍ ଗୋଟେ ବୃକ୍ଷ ହେଉଛି, ପ୍ରଥମେ ବୃକ୍ଷ ହିଁ ଜୀବନ। ଗୋଟିଏ ସାମାନ୍ୟ ବୃକ୍ଷ ମାନେ ଦିନକୁ 118 କିଲୋଗ୍ରାମର ଅକ୍ସିଜେନ୍ ମାନେ ପୃଥିବୀ ପୃଷ୍ଠକୁ ଦେଉଛି। ସେଇ ହିସାବରେ କହିବାକୁ ଗଲେ ଗୋଟେ ଦୁଇଟି ବୃକ୍ଷ ଚାରୋଟି ପରିବାରକୁ ବି ମାନେ ଆରାମସେ ସେ ପାଳନ ପୋଷଣ କରିପାରୁଛି। ତେଣୁ ବୃକ୍ଷଠାରୁ ଆମେ ସବୁ କିଛି ପାଉଛେ। ବୃକ୍ଷ ଆମକୁ ଆମର କହିବାକୁ ଗଲେ ଦାତା, ବୃକ୍ଷ ହେଉଛି ଆମ ପାଇଁକି ଦାତା। ସେ ଆମକୁ ଅକ୍ସିଜେନ୍ ଦେଉଛି, ମାନେ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଠାରୁ ଆରମ୍ଭ କରି ଆମର ମାନେ ଜୀବନରେ ବଞ୍ଚିବାର ସମଗ୍ର ଜିନିଷ ଆମକୁ ସେ ଦେଉଛି। ତେଣୁକରି ଆଜି ଏଭଳି ବଡ଼ ପର୍ବରେ ମୁଁ ନିଜକୁ ନିୟୋଜିତ କରିକି ବହୁତ ଗର୍ବ ଅନୁଭବ କରୁଛି। Thank you.
ମୋର ପ୍ରଣାମ ଜଣାଉଛି। ଆଜି ମୁଁ ଶ୍ରୀ ଅଚ୍ୟୁତ ଇଂଲିଶ ମିଡ଼ିୟମର ହିନ୍ଦୀ ଟିଚର୍ କହୁଛି, ମିସେସ୍ ଗୀତାଞ୍ଜଳି ଦେବୀ। ଆଜି ଆମର ଏ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ବହୁତ ଆମକୁ ବହୁତ ଭଲ ଲାଗୁଛି। ଆଉ ଏ କାର୍ଯ୍ୟକ୍ରମରେ ଆମେ ଏତେ ସନ୍ତୁଷ୍ଟ ଯେ ଆମ ପିଲାମାନଙ୍କୁ ଆଣି ଏଠି ବିନିଯୋଗ କରିପାରୁଛୁ, ସେଇଟା ମୋତେ ବହୁତ ବଡ଼ ଖୁସିର ବିଷୟ। ଆମ ସ୍କୁଲ ଏଭଳି ପରିବେଶ ଯାହାଫଳରେ ଆଉ କିଛି ତ କହିହେବନି, କିନ୍ତୁ ଦେଖିଲେ ଆପଣମାନେ ତାହା ହୃଦୟଙ୍ଗମ କରିପାରିବେ। କିନ୍ତୁ ବୃକ୍ଷ ହେଉଛି ଜୀବନ। ବୃକ୍ଷ କହିଲେ ମଣିଷର ଜୀବନକୁ ହିଁ ବୁଝାଏ। ଯଦି ବୃକ୍ଷ ନାହିଁ, ମଣିଷ ପ୍ରକୃତିରେ ମଣିଷର ବି ସ୍ଥାନ ନାହିଁ। ଯଦି ପ୍ରକୃତି ଅଛି, ତାହେଲେ ମଣିଷ ଅଛି। ଆଉ ବୃକ୍ଷଠାରୁ ଆମେ ଗୋଟିଏ ମୁଁ ଶ୍ଲୋକ ଖାଲି ଏତିକି କହିବି, ନମ୍ରନ୍ତି ଫଳନ୍ତି ବୃକ୍ଷା ନମ୍ରନ୍ତି ଗୁଣିନା ଜନା। ଫଳନ୍ତି ବୃକ୍ଷକୁ ଗୁଣୀ ଜ୍ଞାନୀଜନଙ୍କ ସାଙ୍ଗରେ ତୁଳନା କରାଯାଇଛି। କାହିଁକିନା ଫଳନ୍ତି ବୃକ୍ଷ ଯେମିତି ଏତେ ଫଳ ପ୍ରଦାନ କଲା ପରେ ବି ନଇଁ ଯାଇଥାଏ, ସେମିତି ଗୁଣୀ ଲୋକମାନେ, ଜ୍ଞାନୀ ଲୋକମାନେ, ତାଙ୍କର ଏତେ ଅଗାଧ ଜ୍ଞାନ ଥାଏ, ସେମାନେ ସବୁବେଳେ ନଇଁକିରି ରହିଥାନ୍ତି, ଚୁପ୍ ହେଇ ରହିଥାନ୍ତି। ସମୟ ବେଳକୁ ସେମାନେ କିଛି କହିଥାନ୍ତି। ଆଉ ମୁଁ ବା କ'ଣ କହିବି? ବୃକ୍ଷ ହିଁ ଅମୂଲ୍ୟ ସମ୍ପଦ।
ଆଜି ବୃକ୍ଷରୋପଣ କରି ଆସିଥିଲ, କେତେ ଖୁସି ଲାଗୁଛି?
I myself Samiksha Swain. I read in class 6, student of Sri Achyuta English Medium School. ଆଜି ଆମ ସ୍କୁଲ ଦ୍ୱାରା ଏଠି ବୃକ୍ଷରୋପଣ କରାଯାଇଛି। ଆମେ ଭାଇ ଭଉଣୀ ଆମେ ସମସ୍ତେ ଆସିଛୁ, ଆମେ ଏଠି ଗଛ ଲଗାଉଛୁ, ଆମକୁ ବହୁତ ହିଁ ଭଲ ଲାଗୁଛି।
ପ୍ରତିବର୍ଷ ଗଛ ଲଗାଉଛ?
ଆଜ୍ଞା, ପ୍ରତିବର୍ଷ ଆମେ ଲଗାଉଛୁ ଗଛ।
ଗଛ ଲଗେଇ ତାର ଯତ୍ନ ନେଉଛ ତ?
ଆଜ୍ଞା।